କହିପାରିବେ କି କୁମାରୀ ନଦୀ କାହାକୁ କୁହାଯାଏ? ଯଦି ଆପଣ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ଆଜି ଦେଖିବା କେତେ ଜଣ କୁମାରୀ ନଦୀ ବିଷୟରେ ଜାଣିଛନ୍ତି। ରୁହନ୍ତୁ, ଯଦି ବି ନ ଜାଣିଛନ୍ତି ତେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ କୁମାରୀ ନଦୀ ବିଷୟରେ କିଛି ରୋଚକ କଥା ଜଣାଇବି, ଆଉ ଆଶା କରିବି ଆପଣମାନେ ବି ଏ ଭିଡିଓକୁ ସେୟାର କରି ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ନଦୀ ପଶ୍ଚିମରୁ ପୂର୍ବ ଦିଗକୁ ପ୍ରବାହିତ ହୋଇଥାଏ। ଅନେକ ନଦୀଗୁଡ଼ିକର ବର୍ଣ୍ଣନା ସାହିତ୍ୟ, ଗ୍ରନ୍ଥ, ବେଦ ଓ ପୁରାଣ ମଧ୍ୟରେ ରହିଛି। ଗଙ୍ଗା ନଦୀକୁ ପବିତ୍ର ନଦୀର ସ୍ଥାନ ମିଳିଥିବା ବେଳେ ଏମିତି ଏକ ନଦୀ ଆମ ଭାରତରେ ରହିଛି, ଯାହାକୁ କୁମାରୀ ନଦୀ ମଧ୍ୟ କୁହାଯାଏ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ନଦୀ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଛି। ଗଙ୍ଗା, ଯମୁନା, କାବେରୀ, ଗୋଦାବରୀ ଏହି ସମସ୍ତ ନଦୀ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହେଉଥିବା ବେଳେ ଏମିତି ନଦୀ ରହିଛି ଯାହାର ପ୍ରବାହ ଦିଗ ରହିଛି ସମ୍ପୂର୍ଣ୍ଣ ଓଲଟା। ଏହି ନଦୀ ମଧ୍ୟପ୍ରଦେଶରେ ରହିଛି। ନଦୀଟିର ନାମ ହେଉଛି ନର୍ମଦା ନଦୀ। ନର୍ମଦା ମଧ୍ୟପ୍ରଦେଶର କଣ୍ଟକ ପର୍ବତରୁ ବାହାରି ମହାରାଷ୍ଟ୍ର ଓ ଗୁଜୁରାଟ ମଧ୍ୟ ଦେଇ ପ୍ରବାହିତ ହୋଇ ଆରବ ସାଗରରେ ଯାଇ ମିଶିଛି। ହେଲେ କାହିଁକି ନର୍ମଦା ନଦୀକୁ କୁମାରୀ ନଦୀ କୁହାଯାଏ? ଆମେ ସମସ୍ତେ ଜାଣିଛୁ, ଆମ ଭାରତବର୍ଷରେ ପ୍ରବାହିତ ସମସ୍ତ ନଦୀର ରୋମାଞ୍ଚକ କାହାଣୀ ରହିଛି। କିନ୍ତୁ ଆଜି ଆମେ ନର୍ମଦା ନଦୀ କାହିଁକି ଅନ୍ୟ ନଦୀ ଗୁଡ଼ିକଠାରୁ ବିପରୀତ ପାର୍ଶ୍ୱରେ ପ୍ରବାହିତ ହୁଏ ଓ ଏ ନଦୀକୁ କାହିଁକି କୁମାରୀ ନଦୀ କୁହାଯାଏ, ଏସବୁ ବିଷୟରେ ଜାଣିବା। ନର୍ମଦା ଥିଲେ ରାଜା ମେଘଲଙ୍କର କନ୍ୟା। ନର୍ମଦାଙ୍କ ଅନ୍ୟ ନାମ ହେଉଛି ରେବା। ଯେତେବେଳେ ନର୍ମଦାଙ୍କର ବିବାହ ବୟସ ହେଲା, ସେତେବେଳେ ରାଜା ନର୍ମଦାଙ୍କ ବିବାହ ପାଇଁ ଏକ ସର୍ତ୍ତ ରଖିଲେ। ସର୍ତ୍ତ ଥିଲା, ଯେଉଁ ଯୁବକ ପ୍ରଥମେ ଏକ ସୁନ୍ଦର ଗୋଲାପ ଆଣି ନର୍ମଦାଙ୍କୁ ଦେବ, ନର୍ମଦାଙ୍କ ବିବାହ ତାଙ୍କ ସହ ହେବ। ଏ କଥା ଶୁଣି ରାଜା ସୋମବ୍ରତ ରାଜା ମେଘଲଙ୍କ ପାଖକୁ ଏକ ସୁନ୍ଦର ଗୋଲାପ ନେଇ ଆସିଲେ। ରାଜା ସୋମବ୍ରତ ଦେଖିବାକୁ ଅତୀବ ମନୋରମ ଥିଲେ। ସୋମବ୍ରତଙ୍କର ରୂପର ଚର୍ଚ୍ଚା ପୁରା ରାଜ୍ୟରେ ହେବାକୁ ଲାଗିଲା। ରାଜା ମେଘଲ ସୋମବ୍ରତଙ୍କ ସହ ତାଙ୍କ କନ୍ୟା ନର୍ମଦାଙ୍କର ବିବାହ ସ୍ଥିର କରିଲେ। ବିବାହ କଥା ଶୁଣି ଦେବୀ ନର୍ମଦା ସୋମବ୍ରତଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଲେ। ନର୍ମଦାଙ୍କର ବିଶ୍ୱସ୍ତ ଦାସୀ କିନ୍ତୁ ନର୍ମଦାଙ୍କ ସହ ବିଶ୍ୱାସଘାତ କରିଲା। ଦାସୀ ନିଜକୁ ନର୍ମଦା ବୋଲି ସୋମବ୍ରତଙ୍କ ପାଖରେ ପରିଚୟ ଦେଲା। ସୋମବ୍ରତ ମଧ୍ୟ ଦାସୀ କଥାରେ ବିଶ୍ୱାସ କରିନେଲେ। ଅନେକ ସମୟ ବିତିଯିବା ପରେ ଦାସୀ ନ ଫେରିବାରୁ ନର୍ମଦା ନିଜେ ସୋମବ୍ରତଙ୍କ ପାଖକୁ ଗଲେ। ସେଠାକୁ ଯାଇ ସେ ତାଙ୍କ ଦାସୀ ଓ ସୋମବ୍ରତଙ୍କ ସମ୍ପର୍କ ବିଷୟରେ ଜାଣିଲେ। ନର୍ମଦା ଏହା ସବୁ ଦେଖି ରାଗ ତମତମ ହୋଇ ବିପରୀତ ପାର୍ଶ୍ୱକୁ ପଳାଇଲେ। କଥାରେ ରହିଛି, ପ୍ରେମରେ ଧୋକା ପାଇବା ଯୋଗୁଁ ନର୍ମଦା ନଦୀ ବଙ୍ଗୋପସାଗରରେ ନ ମିଶି ଆରବ ସାଗରରେ ମିଶିଲେ। ନର୍ମଦା ପ୍ରତିଜ୍ଞା କରିଲେ ଯେ ଜୀବନ ସାରା କୁମାରୀ ରହିବେ। କୁହାଯାଏ କି ନର୍ମଦାଙ୍କର ପୀଡ଼ା ନର୍ମଦା ନଦୀରେ ପ୍ରବାହିତ ଜଳରେ ଅନୁଭୂତ ହୁଏ। ଏହା ପ୍ରମାଣ ଏଥିରୁ ମିଳିଥାଏ ଯେ ଦେଶର ସମସ୍ତ ବଡ଼ ନଦୀ ବଙ୍ଗୋପସାଗରରେ ମିଶିଥିବା ବେଳେ ମାତ୍ର ଗୋଟିଏ ନଦୀ ନର୍ମଦା, ଯାହା ଆରବ ସାଗରରେ ମିଶିଛି। ତେବେ ଆଜି ପାଇଁ ଏତିକି। ଆଗକୁ ଏମିତି କିଛି ରୋମାଞ୍ଚକ ତଥ୍ୟ ସହ ଆମେ ଆପଣଙ୍କ ପାଖକୁ ଫେରିବୁ। ରହୁଛୁ, ନମସ୍କାର।